Good morning, Jay Jagannath. Welcome back to my channel. ଆଜି ଆମେ ଯାଉଛୁ ରାମପୁର ଫାର୍ମକୁ। ସେଠୁ କିଛି ଜିନିଷ ଆଣିବାର ଅଛି। ଚାଲନ୍ତୁ, ଆମେ ଯିବା ଏବେ ରାମପୁର ଫାର୍ମକୁ। ଏଇ ରାମପୁର ଫାର୍ମଟି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣ ବଡ଼ମ୍ବା ଯାଉଥିବା ବାଟରେ ସାନ ବାରସିଂ ପଡ଼ିବ। ସାନ ବାରସିଂ ଠାରୁ ଡାହାଣ ପଟ ସାଇଡ଼୍ରେ ଗୋଟେ ଗ୍ରାମ ଅଛି ଆଉ ତାର ନାଁ ହେଉଛି ରାମପୁର। ଏଇ ଗାଁରେ ବହୁତ ସାରା ଚାଷବାସ ହୋଇଥାଏ, ଯେମିତିକି କୋବି, ବାଇଗଣ, ଝୁଡ଼ଙ୍ଗ, ବିନ୍ସ, ଏମିତି ବହୁତ କିଛି ହୋଇଥାଏ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ପୁରା ଜଙ୍ଗଲ ଟାଇପ୍ର ଅଛି। ଆଉ ଏଠିକି ଯେତେବେଳେ ବି ଆସିବେ ନା, ଆପଣ ଆପଣଙ୍କ ନିଜ ଗାଁର ଅନୁଭୂତି ଏଠି ପାଇବେ। ଆମେମାନେ ଯେଉଁ ରୋଡ଼ରେ ଯାଉଛୁ, ସେ ରୋଡ଼ଟା ଟିକେ ଖରାପ ଅଛି। ଫିର୍ ବି ଏଇଟା କାମ ଚାଲିଛି, ଆଗକୁ ବୋଧେ ଠିକ୍ଠାକ୍ ହେଇଯିବ। କିନ୍ତୁ ବାହାରର ନେଚରଟା ବହୁତ ସୁନ୍ଦର ଅଛି। ଦେଖନ୍ତୁ ସାଙ୍ଗମାନେ, ରୋଡ଼ର ଦି ସାଇଡ଼୍ରେ କେମିତି ଚାଷ ହୋଇଛି, ପରିବା ଚାଷ ହୋଇଛି ଏଠି। ସେପଟେ ଫୁଲକୋବି ହୋଇଛି ଆଉ ଏପଟ ସାଇଡ଼୍ରେ ଝୁଡ଼ଙ୍ଗ ଚାଷ ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣି ରାମପୁର ଗାଁରେ। ଏଇଟା ହେଉଛି ରାମପୁର ଗାଁ। ଆପଣ ଯେକୌଣସି ଗାଁକୁ ଯାଆନ୍ତୁ ମଧ୍ୟ, ସାଧାରଣତଃ ଲୋକମାନେ କିଛି ନା କିଛି ପରିବା ନିଜ ବାରିରେ ଲଗେଇଥିବେ। ଠିକ୍ ସେହିପରି ଏଇ ଗାଁରେ ମଧ୍ୟ ଲୋକମାନେ ନିଜ ବାରିରେ ବହୁତ କିଛି ପନିପରିବା ଲଗେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମପୁର ଫାର୍ମରେ। ଦେଖନ୍ତୁ ସାଙ୍ଗମାନେ, ଦୁଇପଟ ସାଇଡ଼୍ରେ କେମିତି ସୁନ୍ଦର ଭାବରେ ଗଛ ଲାଗିଛି। ଇଏ ହେଉଛି ପିଜୁଳି ଗଛ, ବହୁତ ଛୋଟ ଛୋଟ ହେଇଛି। ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଗଛ ଅଛି। ଦେଖନ୍ତୁ, ଏପଟେ ଆମ୍ବ ଗଛ ବି ଅଛି। ତାପରେ ଏଇଠି ପଣସ ଗଛ, ଏପଟେ ବି ପିଜୁଳି ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗଣେଶ ଠାକୁରଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ସ୍ଥାପନ କରିଛନ୍ତି। ଆଉ ଏଇ ଫାର୍ମଟି କରିଛନ୍ତି ଆଲୋକ ସାମନ୍ତରାୟ। ଏଠି ସବୁକିଛି ଜୈବିକ ସାର ଦ୍ୱାରା ପ୍ରସ୍ତୁତ ହୋଇଛି। ଏଠି କୌଣସି ରାସାୟନିକ ସାରର ବ୍ୟବହୃତ ହୋଇନାହିଁ। ଦେଖନ୍ତୁ, ଇଏ ହେଉଛି ପିଜୁଳି ଗଛ। କେତେ ଛୋଟ ଛୋଟ ଗଛରେ କେତେ ସୁନ୍ଦର ସୁନ୍ଦର ଫଳ ଆସିଛି। ଏପଟେ ବି ଛୋଟ ଛୋଟ ପିଜୁଳି ଗଛ ଲାଗିଛି। ଏଠି ବହୁତ ସାରା ପିଜୁଳି ଚାଷ ହୋଇଛି। ଆଉ ସେଗୁଡ଼ା ଜରିରେ ଯେଉଁଗୁଡ଼ା ଗୁଡ଼ା ହେଇଛି, ସେଗୁଡ଼ା ହେଉଛି ଫଳ। ଆଂଶି ଏଠିକି ଆସିକି ବହୁତ ଖୁସି ହେଇଯାଇଥିଲା ଆଉ ତାକୁ ଖେଳିବା ପାଇଁ ବି ସ୍ପେସ୍ ମିଳିଯାଇଥିଲା। ସେ ସବୁଆଡ଼େ ବୁଲି ବୁଲି ପଚାରୁଥିଲା, "ମାମା, ଏଇଟା କ'ଣ, ଏଇଟା କ'ଣ?" ଏମିତି ପଚାରୁଥିଲା। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଟୋଟାଲ ଫାର୍ମ ବୁଲିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଆସିଲୁ ଏଠିକି ତିଆରି ହେଉଥିବା ଜୈବିକ ସାର ଦେଖିବାକୁ। ଦେଖନ୍ତୁ, ଏଠି ଗୋଟେ ପୋଖରୀ ଅଛି। ସେଠୁ ପାଣି ନିଆ ହେଇକି ଜୈବିକ ସାର ପ୍ରସ୍ତୁତ ହେଉଛି। ସେଥିରେ ମିଶୁଛି ଗୋବର, ଅଟା, ଦହି, ଗୁଡ଼, ଏମିତି କିଛି ଜିନିଷ ମିଶିକି ଜୈବିକ ସାର ପ୍ରସ୍ତୁତ ହେଉଛି। କିନ୍ତୁ ମୁଁ ଭିତରକୁ ଯାଇପାରିଲିନି, କାହିଁକି ନା ବହୁତ ଜୋରେ ସ୍ମେଲ୍ ହେଉଥିଲା। ସେଥିପାଇଁ ମୁଁ ଭିତରକୁ ଯାଇପାରିଲିନି ଆଉ ଭିଡ଼ିଓ କରି।